ଲିକୁ ସାହୁକୁ ଗିରଫ କରାଯାଉ, କାରଣ ସିଏ ଗୁଣ୍ଡାମାନଙ୍କୁ, ଆମ ତା ଗୁଣ୍ଡାମାନେ ଡାଇରେକ୍ଟ ଆମକୁ କହିଲେ, ଲିକୁ ଭାଇ ଆମକୁ ପଠେଇଛନ୍ତି, ତମ ଜୀବନ ମାରିଦବୁ, ତମେ ଆମ ନାଁରେ ଆମେ ଚୋରି କରୁଛୁ, ତମେ ବିରୋଧ କରୁଛ, ଆମେ ଛାଡ଼ିବୁନି ତମକୁ। ବାଡ଼େଇକି, ଲିକୁ ଭାଇ ପଠେଇଛନ୍ତି, ଆମେ ବାଡ଼େଇକି ମାରିବୁ। ସମସ୍ତେ ମତେ କହିଲେ ତ, କହିଲେ ଲିକୁ ଭାଇ ଜୟ କହ, ଲିକୁ ଭାଇ ଜୟ କହ। ମୁଁ କହିଲିନି, ମୁଁ ବାଡ଼େଇ ଚାଲିଲି। ଲିକୁ ଭାଇ ଜୟ କହ, ପ୍ରଣବ ବଳବନ୍ତରାୟ ଡ୍ୟାସ୍ ଡ୍ୟାସ୍, ପ୍ରଣବ ବଳବନ୍ତରାୟ ଡ୍ୟାସ୍ ଡ୍ୟାସ୍ କହ। ହେଲା, କହିଲେ ନ କହିବାରୁ ମତେ ବହୁତ ବାଡ଼େଇଲେ। କାହିଁ ବିଧାୟକ ହେଲେ କଣ ହେଲେ କି? ବିଧାୟକ ହେଲେ କଣ ବିଧାୟକ ଏମିତି କରିବେ? ଏ ତାଲିବାନ ଶାସନ ଚାଲିବ ଧର୍ମଶାଳାରେ? ଚୋରି ଚାଲିବ? ଇଏ କଣ ହଉଛି? ଏ ତ ଅନେକ ହେଲାଣି। ଆମ ପୂର୍ବତନ ବିଧାୟକଙ୍କୁ ତ ପୂର୍ବରୁ 2-3 ଥର ଆଟାକ୍ କରାହେଇଛି, ଆପଣମାନେ ବି ଜାଣିଥିବେ। ଦାବି ରହିବେ, ଯୋଉମାନେ ଏଥିରେ ଯୋଉ ଯୁବକମାନେ ଆମକୁ ଗୁଣ୍ଡାମାନେ ଆସିକି ବାଡ଼ାବାଡ଼ି କରିଛନ୍ତି, ସେମାନେ ଗିରଫ କରନ୍ତୁ। ଲିକୁ ସାହୁର ପୋଷା ଗୁଣ୍ଡାମାନେ ଆଗରୁ ବହୁତ ଥର ବି ଆକ୍ରମଣ କରିଛନ୍ତି। କହିଛନ୍ତି କି ଆମେ ଏଠି ରଖିବୁନୁ କାହାକୁ, ବିରୋଧୀ ଏଠି କାହାକୁ ରଖିବୁନୁ, ଆମେ ଚୋରି କରିବୁ, ମାଟି ଚୋରି କରିବୁ, ପଥର ଚୋରି କରିବୁ, ବାଲି ଚୋରି କରିବୁ, ହେଲା, ଆମେ ଯିଏ ଆମକୁ ବିରୋଧ କରିବ ତାକୁ ଆମେ ମାରିବୁ, ଜୀବନରୁ ମାରିଦେବୁ।
କାଲି କଣ ଘଟଣା ଘଟିଲା?
କାଲି ଆମେ ଯୁବ ଛାତ୍ର ମହିଳାମାନେ ଗୋଟେ ଭୋଜି ଭାତ ରଖିଥିଲୁ ଆମ ବିଧାୟକ, ଆମ ପୂର୍ବତନ ବିଧାୟକ ତାଙ୍କ ଫାର୍ମ ହାଉସରେ। ତ ପନ୍ତୁରୀ, ଗଡ଼ମଧୁପୁର ପଞ୍ଚାୟତ ପନ୍ତୁରୀ ଗାଁରେ। ସେଠୁ ଆମେ ଭୋଜି ଭାତ କରିକି ଜଷ୍ଟ ସମସ୍ତେ ଖାଇବା ପାଇଁ ବସିଛୁ। କିଛି ପିଲା ଆମର ବଢ଼ାବଢ଼ି କରୁଛନ୍ତି, ଆଉ ସମସ୍ତେ ବସିଥିଲେ। ସେଠୁ ହଠାତ୍ ଆସିଲା ପଥର, ଏତେ ବଡ଼ ବଡ଼ ଢେଲା ଆସିଲା, ପୁରା କାନ୍ଥ ସେ ଘର ସବୁଠି ବାଜିଲା। ବାଜିଲା, ସମସ୍ତେ ଆଉ ଖାଇଲେନି କେହି, ସମସ୍ତେ ଦୌଡ଼ିକିରି କିଏ କେଉଁଠି ଲୁଚି ନାଚି ଗଲେ। ତାପରେ ଶୋଧାଶୋଧି ପୁରା କଲେ, ବହୁତ ମାତ୍ରାରେ ପଥର ଗଦା କଲେ। ତାପରେ ସେଠୁ ଆମେ କହିଲୁ କିଏ ସବୁ ଇଏ କରୁଛି? ଦେଖିଲା ବେଳକୁ ଆଜି ବାଡ଼େଇ ଦେବୁ, ମାରିଦେବୁ, ପୁରା ଖରାପ ଭାଷାରେ ଶୋଧାଶୋଧି କଲେ। ତାପରେ ଗେଟ୍ ଭିତରକୁ ଆସିଲେ, ଗେଟ୍ ଭିତରକୁ ଆସିଲେ, ଜବରଦସ୍ତ ଗେଟ୍ ପେଲିକିରି। ସେ ଗେଟ୍ ଆଗରେ ଗୋଟେ କାର୍ ଥିଲା, ଆମ ଯୁବ ନେତା ଜଣଙ୍କର ସୁବ୍ରତ ଭାଇଙ୍କ କାର୍ ଥିଲା, ସେ କାର୍କୁ ପୁରା ବାଡ଼େଇ ଗୁଣ୍ଡ କରିଦେଇଛନ୍ତି। ଲୋକ 200 250 ପାଖାପାଖି ତଥାପି ଆସିଥିଲେ, ସବୁ ପୁରୁଷ, ସବୁ ଯୁବକମାନେ। ମାରଣା ଅସ୍ତ୍ର ଥିଲା ଆମର ତାଙ୍କ ପାଖରେ ବହୁତ। ମୋତେ ତ ଏଇ ହାଣିଛନ୍ତି ଖଣ୍ଡାରେ, ଭୁଜାଲ ଖଣ୍ଡା ଆଉ ବଡ଼ ବଡ଼ ଠେଙ୍ଗା ଥିଲା, ଆଉ ପାଇପ୍, ପ୍ଲାଷ୍ଟିକର ପାଇପ୍ ଥିଲା, ବନ୍ଧୁକ ଥିଲା। ଆମର ମହିଳାମାନଙ୍କୁ ବନ୍ଧୁକ ଦେଖିକି ପୁରା ମୁଣ୍ଡରେ କହିଲେ କି ଟୋଟାଲି ଚୁପ୍ ରୁହ, ତମ ମୋବାଇଲ ସବୁ ଦିଅ। ଆମ ମୋବାଇଲ ମାନେ ସବୁ ନେଇଯାଇଛନ୍ତି, 30-40 ମୋବାଇଲ ନେଇଯାଇଛନ୍ତି। ସେଠି ବାଡ଼େଇ ଭାଙ୍ଗି ଦେଇଛନ୍ତି ବହୁତ ମୋବାଇଲ। ଆଜ୍ଞା, ମୋତେ କମ୍ ସେ କମ୍ 7-8 ଜଣ ଖଣ୍ଡେ ଆକ୍ରମଣ କରିଛନ୍ତି ଏକରୁ ସେକରୁ। ଆମ ପିଲାକୁ ବାଡ଼ଉଥିଲେ, ବାଡ଼ଉଥିବା ଇଏରେ ମୋ ମୋବାଇଲ ଯେତେବେଳେ ଛଡ଼େଇ ନେଇଗଲେ, ମୁଁ ତାଙ୍କୁ ଯେତେବେଳେ ବନ୍ଦ କଲି କି ଭାଇ ରୁହ, ତମେ କାହିଁକି ଏମିତି କରୁଛ, ଏଠି ଆମର କିଛି ବି କୌଣସି ପ୍ରକାର ଭୁଲ ନାହିଁ, ଆମେ କ'ଣ ମାନେ ଅର୍ଥ ହେଇଗଲେ। ଯେତେବେଳେ ବାଡ଼େଇ ପକେଇଲେ, ଯିଏ ଯୁଆଡ଼େ ପାଇଲେ ବାଡ଼େଇଲେ। ପୋଲିସକୁ ଯେତେବେଳେ ସିଏ ଶୋଧାଶୋଧି ଆମକୁ ଆରମ୍ଭ କଲେ, ସେତେବେଳେ ପୋଲିସକୁ ଆମେ ଫୋନ୍ କଲୁ, ଆଇଆଇସିକୁ ଫୋନ୍ କଲୁ, ଏସ୍ପିଙ୍କୁ ଫୋନ୍ କଲୁ, 112ରେ ବି କଲ୍ କଲୁ, 112ରେ ବି କଲ୍ କରିଛୁ, କଲୁ, କିନ୍ତୁ ମାନେ କେହି ରେସ୍ପନ୍ସ ଦେଲେନି। ଏସ୍ପି ଓଲଟି ଆମକୁ ଆଡ଼ଭାଇସ୍ ଦେଲେ, କ'ଣ ତମକୁ ବାଡ଼େଇଲେ ମରିଯାଉଛ। ଥାନା ପାଖରୁ 5-6 କିଲୋମିଟର ଭିତରେ ହେବ। ଆଉ ମେଡ଼ିକାଲ ଯିବାକୁ ହେଲେ ସେ ଆମର ସେଠି ଆମ ପିଲା ଯେଉଁମାନେ କିଛି ମାତ୍ରାରେ ଗୁରୁତର ଥିଲେ, ସେଇମାନେ ଆମକୁ ନେଇକି ମେଡ଼ିକାଲ। ପୋଲିସ ସରିଲା ପରେ ସମସ୍ତେ ଆମେ ମେଡ଼ିକାଲରେ ପହଞ୍ଚିଲୁଣୁ, ପୋଲିସ ଆସିକି ପହଞ୍ଚିଲା। କିଛି ପିଲା ଏଠି ପଡ଼ିକି ବି ଥିଲେ, ଯାହାର ଅଧିକ ଯେମିତିକି ଆମକୁ ହାଣାହାଣି ଯାହାକୁ ହେଇଛି, ଆଉ ଯେଉଁମାନଙ୍କୁ ମାଡ଼ ହେଇଛି ସେଇ ପିଲା କିଛି ପଡ଼ିକି ଥିଲେ। ଆଉ ନହେଲେ ଆମକୁ ସବୁ ଲୋକ ଯିଏ ବ୍ଲଡ଼ର ଯିଏ ପୁରା ଭିଜି ଯାଇଛନ୍ତି, ଆପଣ ଦେଖୁଥିବେ ବ୍ଲଡ଼ କେତେ ପୁରା ମାତ୍ରାରେ ହେଇଛି। ଆଉ 15 ଜଣ ମେଡ଼ିକାଲରେ, 5ରୁ 7 ଜଣ ପୁରା ଗୁରୁତର ଆହତ ଅଛନ୍ତି। ପୋଲିସ କେବେ ଦେଖି ଏଥର ଆସିନି, ପୋଲିସ ଦେଖିନି ଆମକୁ। ଏଠି ଆସିଛୁ ତ ବସିଛୁ, ଧାରଣାରେ ବସିଛୁ, ଆମକୁ ଯେମିତି ନ୍ୟାୟ ମିଳୁ, ଲିକୁ ସାହୁ ଗିରଫ ହେଉ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।